ସାଙ୍ଗମାନେ, ଆଜି କଦଳୀ ଭଣ୍ଡା ପତୁଆ କରିବା। ତା ପାଇଁ ଆଳୁ କଟା, ରସୁଣ କଟା, ପିଆଜ କଟା ଆଉ ଭଲ ଭାବରେ ଭଣ୍ଡାକୁ କାଟି ନେବା। ଭଣ୍ଡାକୁ ଛୋଟ ଛୋଟ କାଟି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଆପଣ ତାକୁ କାଟି ଗୋଟେ ଜାଗାରେ କାଢ଼ି ରଖିନେବେ। ରଖିନେଲା ପରେ ସୋରିଷକୁ, ବତୁରେଇଥିବା ସୋରିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଇ ତାକୁ ରଖିଦେବେ କାଢ଼ିକି ଗୋଟେ ଜାଗାରେ। ଗୋଟେ କଡ଼େଇରେ ତେଲ, ସୋରିଷ, ଆପଣଙ୍କର ଲଙ୍କା, ଜିରା ତାକୁ ଭଲ ଭାବରେ ଭାଜି ନେବେ। ତାପରେ ପିଆଜ, କଟା ପିଆଜ, ରସୁଣ ତାକୁ ପକାଇ ସାରିଲା ପରେ ଟିକେ ଭାଜିଗଲା ପରେ ଆଳୁ ପକାଇ ଭାଜିଦେବେ। ଭାଜି ଦେଇ ଆଳୁଟାକୁ ସିଝେଇବା ପାଇଁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ସାରିଲା ପରେ ଯେଉଁ ଆପଣ ରଖିଥିବେ ଭଣ୍ଡାଟିକୁ ପକାଇଦେବେ। ଭଣ୍ଡାଟି ପକାଇଦେଲା ପରେ ଲୁଣ ଆଉ ହଳଦୀ ପକାଇ ଭଲ ଭାବରେ ତାକୁ କଷି ନେବେ। କଷି ନେଲା ପରେ ସେ ଯେଉଁ ବଳକା ପାଣିଟିକୁ ପକାଇଦେବେ ଆଉ ବଟା ହେଇଥିବା ସୋରିଷ ପେଷ୍ଟଟିକୁ ସେଥିରେ ପକାଇଦେବେ। ସୋରିଷ ପେଷ୍ଟକୁ ଭଲ ଭାବରେ ମାନେ ଆପଣ କଷି ନେବେ। କଷି ନେଲା ପରେ ଭଲ ଭାବରେ ତା'ର ପାଣିଟିକୁ ମାରିଦେବେ। ଆପଣଙ୍କର ପ୍ରସ୍ତୁତ ହେଇଯିବ ଭଣ୍ଡା ପତୁଆ।